ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ମୋ ବସ। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ। ପରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲୋକେ ସେହି ରୁଟ୍ରେ ଯାଉଥିବା ମୋ ବସ୍କୁ ଅଟକ ରଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପାଖାପାଖି 3 ଘଣ୍ଟା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଅମାନିଆ ମୋ ବସ୍ ରାଜଧାନୀରେ ପୁଣି ଘଟାଇଲା ଦୁର୍ଘଟଣା। ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍। ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଛାତିଥରା ଦୁର୍ଘଟଣା। ସକାଳ ପ୍ରାୟ 9ଟା, ରାସ୍ତା ପାରି ହେଉଥିବା ବେଳେ ଯୁବତୀଙ୍କୁ ଧକ୍କା ଦେଇଥିଲା ମୋ ବସ୍। ଯୁବତୀ ଜଣକ ଛିଟିକି ତଳେ ପଡ଼ିଯିବା ପରେ ମୋ ବସ୍ ତାଙ୍କ ହାତ ଉପରେ ମାଡ଼ି ଯାଇଥିଲା। ପରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ମୋ ବସ୍ ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିଥିଲା। ବାଇକ୍ ଆରୋହୀ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟଙ୍କ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଯୁବତୀ ସମ୍ବଲପୁରର 20 ବର୍ଷିୟା ଝିଲି ସୋହିଲା। ସେ ଭୁବନେଶ୍ୱରରେ ଏୟାର ବ୍ୟୁଟି ପାର୍ଲରରେ କାମ କରନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେହି ରୁଟ୍ ଦେଇ ଯାଉଥିବା ସମସ୍ତ ମୋ ବସ୍କୁ ଛାଡ଼ି ନଥିଲେ ଉତ୍ତ୍ୟକ୍ତ ଲୋକେ। ପାଖାପାଖି 20ଟି ବସ୍କୁ ଅଟକ ରଖି କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଲୋକେ।
ମୋର ଏ ହାତ ଛିଡ଼ି ଯାଇଛି, ଆଣ୍ଠୁ ଛିଡ଼ି ଯାଇଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ମାଡ଼ ହେଇଛି, ଆଉ ଗୋଟେ ଗୋଡ଼ ପୁରା ପେନ୍ ହେଉଛି। ଝିଅଟା ସେ ରାସ୍ତା କ୍ରସ୍ କରିଦେଲେ, ମଝିରେ ଆସିକି ସେ ଠିଆ ହେଇ, ଯେହେତୁ ଗାଡ଼ି ଯାଉଥିଲା ସେ ମଝିରେ ଠିଆ ହେଇଗଲେ, ସେତେବେଳେ ମୋ ବସ୍ଟା ପିଟିଛି।
ଖ୍ୟାମଖାଲି ନାହିଁ ଆଜ୍ଞା, ପୁରା ହେଉଛି କ'ଣ କହିଲେ ପାୱାରଲେସ୍ ଯାହାକୁ କହନ୍ତିନି, ଏମାନେ ତାଙ୍କ ମନ ଇଚ୍ଛାରେ ଚଲାଉଛନ୍ତି। ଆଜି ବୋଲି ନାହିଁ, 50ଟା ଲୋକ ମାରି ସାରିବା ପରେ ମଧ୍ୟ ତାଙ୍କ ବେଗ କମୁନି। ଆଜି ବସ୍ ସିଜ୍ ହେଇକି ପଳାଉଛି, 2 ଦିନିକେ ରିଲିଜ୍ ହେଇଯାଉଛି। ସେ କୋର୍ଟରୁ ଅର୍ଡ଼ର ଆସୁ କି ଯେଉଁଠୁ ଆସୁ, କିନ୍ତୁ ଗୋଟେ ନିୟମ କିଛି ଲାଗୁ ହେଉନି।
ଉତ୍ତେଜନା ବଢ଼ିବାରୁ ଚନ୍ଦ୍ରଶେଖରପୁର ଇନଫୋସିଟି ଥାନା ଅଧିକାରୀଙ୍କ ସହ ଜୋନ୍ 6ର ଏସିପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଏକ ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରକୁ ପଟିଆ ମୋ ବସ୍ ଡିପୋରୁ ଧରିଛି ପୋଲିସ। ଡ୍ରାଇଭରକୁ ଅଟକ ରଖିବା ସହିତ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯିବ। ଏହାଛଡ଼ା କ୍ରୁଟ୍ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯିବ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 3 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି ଡିସିପି କହିଛନ୍ତି।
ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ରିପୋର୍ଟ ହେଇଛି, ଯେଉଁଥିରେ ଗୋଟେ ମୋ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କଲେଜ ଷ୍ଟୁଡେଣ୍ଟ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ଇଞ୍ଜୋର୍ଡ଼ ଅଛନ୍ତି। ତାପରେ ଲୋକେ ଟିକେ ବ୍ୟତିବ୍ୟସ୍ତ ହୋଇ କିଛି ଗାଡ଼ିକୁ ଅଟକ ରଖିଥିଲେ ମୋ ବସ୍କୁ, କିନ୍ତୁ ଆମର ପୋଲିସ ଟିମ୍ ଏବେ ସେଠି ପ୍ରେଜେଣ୍ଟ ଅଛି, ସିନିୟର ଅଫିସର୍ସ ACP ଏବଂ IIC ଉଭୟ ଅଛନ୍ତି। କିଛି ମୋ ବସ୍ ଏବେ ଟ୍ରାଫିକ୍ ନର୍ମାଲ ଅଛି, ଟ୍ରାଫିକ୍ ଫ୍ଲୋ ଅଛି। ଆମେ ଲୋକଙ୍କୁ ବୁଝାସୁଝା କରୁଛୁ, ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛୁ।
ଆମେ ରେଗୁଲାର କଣ୍ଟାକ୍ଟରେ ରହିବୁ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଏବଂ ସେମାନଙ୍କୁ କହିବୁ, ସେମାନେ ଆୱାର କରିବେ ସେମାନଙ୍କ ଡ୍ରାଇଭରକୁ ଯେ ଯେମିତି ଭବିଷ୍ୟତରେ ଏଇଭଳିଆ ଘଟଣା ନ ଘଟେ ସେ ପ୍ରତି ଦୃଷ୍ଟି ଦେବେ। ଆକ୍ସନ୍ ନିଆହେଇଛି ଆଜ୍ଞା। ପୂର୍ବଥର ଆମର ସାଇ ଯେଉଁ ମନ୍ଦିର ଛକରେ ଯେଉଁ ହେଇଥିଲା, ସେ ଗାଡ଼ିକି ଆମେ ଛାଡ଼ି ନଥିଲୁ, କୋର୍ଟ ଅର୍ଡ଼ର ହେଲା ପରେ ଛାଡ଼ିଥିଲୁ ଆମେ।
ରାଜଧାନୀରେ ମୋ ବସ୍ ଦୁର୍ଘଟଣା ଘଟଣା କିଛି ନୂଆ କଥା ନୁହେଁ। ଟ୍ୱିନ୍ ସିଟିରେ ଦିନକୁ ମୋ ବସ୍ 3ଟି ଦୁର୍ଘଟଣା ଘଟାଉଥିବା ବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜଧାନୀର ବିଭିନ୍ନ ଥାନାରେ ମୋ ବସ୍ ବିରୁଦ୍ଧରେ 50ରୁ ଅଧିକ ମାମଲା ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସୁନୀଲ କୁମାର ଏବଂ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।